ସର୍ବପ୍ରଥମେ ତ ସୋସିଆଲ ମିଡିଆରେ ମମିତା ମେହେର, ଯାହାଙ୍କର ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ତାଙ୍କ ପିତା ଏଇ କେସ୍ ବିଷୟରେ କିଛି କହୁଥିବାର ଦେଖାଯାଇଛି। ଏବଂ ଦ୍ୱିତୀୟଟି ହେଉଛି ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାରଙ୍କର ପ୍ରେସ୍ ବିବୃତ୍ତି। ସେଥିରେ ପ୍ରଥମେ ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଆମେ ଲମ୍ବା ସମୟ ତକ ଯେଉଁ କଥା କହି ଆସୁଥିଲୁ ଏବଂ ଏଇ କଥା ଯେଉଁଥିରୁ ବାହାରିଲା ଯେ ସନସାଇନ୍ ପବ୍ଲିକ ସ୍କୁଲରେ କ'ଣ ଏମିତି ଘଟଣା ଘଟୁଥିଲା, ଯାହାଫଳରେ ମମିତା ତାର ଯିଏ ଅଧ୍ୟକ୍ଷା ଥିଲେ, 23 ବର୍ଷର ପ୍ରତିଭାବାନ, ତାଙ୍କୁ ଅପହରଣ କରାଗଲା, ତାଙ୍କୁ ନିର୍ମମ ଭାବରେ ତଣ୍ଟି ଚିପିକି ହତ୍ୟା କରାଗଲା। ଏବଂ ଏଇ କଥାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସିଛି, ଯେଉଁ ତଥ୍ୟର ତାଲମେଲ ପୋଲିସ ରଖିପାରୁନାହିଁ କି ପୋଲିସ ଠିକ୍ ଭାବରେ କେଉଁ ତଥ୍ୟ କେଉଁଠୁ ବାହାରିଲା, କାହିଁକି ବାହାରିଲା, ୟାର କିଛି ସଠିକ୍ ଭାବରେ ଏକ୍ସପ୍ଲେନେସନ୍ ଦେଇପାରୁନାହିଁ। ପୋଲିସ ଏଇଠି କିଛି ପ୍ରଭାବଶାଳୀ ଲୋକଙ୍କୁ ଘଣ୍ଟ ଘୋଡ଼େଇବାର କାମ କରୁଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ।